Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଗେଟ୍ର ୟୁଜ୍। ଗେଟ୍ର ଯେତେ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ, ସେସବୁକୁ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖନ୍ତୁ, ଗେଟ୍କୁ ଆମେ ବିଭିନ୍ନ ଅର୍ଥରେ ବ୍ୟବହାର କରିଥାଉ, ଯେମିତିକି ପହଞ୍ଚିବା, ପାଇବା, କରେଇବା, ଆଣିବା, ହେବା, ବୁଝିବା, ପାଖରେ ଅଛି, ରୋଜଗାର କରିବା। ଏମିତି ବିଭିନ୍ନ ଅର୍ଥରେ ଗେଟ୍କୁ ବ୍ୟବହାର କରାଯାଇଥାଏ, tenses and subject according. Clear? ଏବେ ଚାଲନ୍ତୁ ଦେଖିବା ଗେଟ୍ର ଫାଷ୍ଟ ୟୁଜ୍। ଗେଟ୍ର ୟୁଜେସ୍ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଗେଟ୍ର ପାଞ୍ଚଟା ଯାକ ଫର୍ମ। ଗେଟ୍ର ଫାଷ୍ଟ ଫର୍ମ ହେଉଛି ଗେଟ୍, ସେକେଣ୍ଡ ଫର୍ମ ହେଉଛି ଗଟ୍, ଥାର୍ଡ଼ ଫର୍ମ ହେଉଛି ଗଟନ୍, ଫୋର୍ଥ ଫର୍ମ ହେଉଛି ଗେଟିଂ, ଫିଫ୍ଥ ଫର୍ମ ହେଉଛି ଗେଟ୍ସ। ଇଏ ହେଉଛି ଗେଟ୍ର ପାଞ୍ଚଟା ଯାକ ଫର୍ମ। ଯଦି ଆମେ ଗେଟ୍ର ଫର୍ମ ଗୁଡ଼ିକ ନ ଜାଣିବା, ତାହେଲେ କେବେ ବି ଆମେ ଟ୍ରାନ୍ସଲେସନ୍ କରିପାରିବା ନାହିଁ। ଗେଟ୍ର ଫାଷ୍ଟ ମିନିଂ ଦେଖନ୍ତୁ। ଗେଟ୍ର ଫାଷ୍ଟ ଓଡ଼ିଆ ଅର୍ଥ ହେଉଛି ପହଞ୍ଚିବା। ଗେଟ୍ର ଓଡ଼ିଆ ମିନିଂ ହେଉଛି ପହଞ୍ଚିବା, ମାନେ ଟୁ ରିଚ୍। ଯେଉଁ ଜାଗାରେ ଆମେ ରିଚ୍କୁ ବ୍ୟବହାର କରିଥାଉ, ସେଇ ଜାଗାରେ ଆପଣ ଯଦି ଚାହିଁବେ ଗେଟ୍କୁ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କ ଇଂଲିଶକୁ ଆହୁରି ଆଟ୍ରାକ୍ଟିଭ୍ କରିବା ପାଇଁ ଆପଣ ଗେଟ୍କୁ ୟୁଜ୍ କରନ୍ତୁ ରିଚ୍ ପରିବର୍ତ୍ତେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଘରେ ପହଞ୍ଚି ଗଲଣି କି? ତୁମେ ଘରେ ପହଞ୍ଚି ଗଲଣି କି? ସେଣ୍ଟେନ୍ସରେ ପହଞ୍ଚିବା ସେନ୍ସ ଆସିଛି। ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି ଆଗ ଦେଖନ୍ତୁ। ସେଣ୍ଟେନ୍ସଟି ଅଛି ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ହେଲ୍ପିଂ ଭର୍ବ did କି ୟୁଜ୍ କରିଥାଉ। ପ୍ରଥମେ ଆସିବ did. ତୁମର ଇଂଲିଶ ହେଉଛି you, did you. ପହଞ୍ଚିବାର ଇଂଲିଶ ହେଉଛି ଗେଟ୍। ଆପଣ ଚାହିଁଲେ ରିଚ୍ କି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଆମେ ଗୋଟେ ଆଟ୍ରାକ୍ଟିଭ୍ ଇଂଲିଶ କହୁଛେ, ସେଥିପାଇଁ ଆମେ ଗେଟ୍କୁ ୟୁଜ୍ କରିବା। Did you get? Did ପରେ ସବୁବେଳେ ଭର୍ବର ଫାଷ୍ଟ ଫର୍ମ ଆସେ ଆଉ ଗେଟ୍ର ଫାଷ୍ଟ ଫର୍ମ ହେଉଛି get. Did you get at home? ତୁମେ ଘରେ ପହଞ୍ଚି ଗଲଣି କି? Did you get at home? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ 10 ମିନିଟ୍ରେ ଅଫିସରେ ପହଞ୍ଚିଯିବି। ମୁଁ 10 ମିନିଟ୍ରେ ଅଫିସରେ ପହଞ୍ଚିଯିବି। ସେଣ୍ଟେନ୍ସଟି ଅଛି ଫ୍ୟୁଚରର ଇଣ୍ଡେଫିନାଇଟ୍ ଟେନ୍ସରେ। ବି, ବ, ବା, ବି, ବୁ, ବେରେ ଶେଷ ହେଲେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ଏଠି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ସେନ୍ସ କ'ଣ ଆସୁଛି? ପହଞ୍ଚିବା କଥା କୁହାଯାଉଛି। ମୁଁର ଇଂଲିଶ ହେଉଛି I. Future indefinite ଟେନ୍ସରେ ହେଲ୍ପିଂ ଭର୍ବ ୱିଲ୍ର ୟୁଜ୍ କରାଯାଏ। I will. ପହଞ୍ଚିବା ପାଇଁ ଲଗେଇବେ ଗେଟ୍। Will ପରେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯିବ, କାହିଁକିନା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯାଏ। I will get at office. ମୁଁ ଅଫିସରେ ପହଞ୍ଚିବି କେତେବେଳେ? ୱିଦିନ୍ 10 ମିନିଟ୍ସ, 10 ମିନିଟ୍ ଭିତରେ। ବୁଝି ହେଉଛି? ମୁଁ 10 ମିନିଟ୍ ଭିତରେ ଅଫିସରେ ପହଞ୍ଚିଯିବି। I will get at office within 10 minutes. Clear? Next example ଦେଖନ୍ତୁ। ସେ 4ଟା ବେଳେ ଏଠାରେ ପହଞ୍ଚନ୍ତି। ସେ 4ଟା ବେଳେ ଏଠାରେ ପହଞ୍ଚନ୍ତି। ସେଣ୍ଟେନ୍ସଟି ଶେଷ ହେଲା ନ୍ତି, ପହଞ୍ଚନ୍ତି, ମାନେ ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ ସେଣ୍ଟେନ୍ସଟି ଅଛି। ଏଠି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ସେର ଇଂଲିଶ ହେଉଛି ହି। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ସବଜେକ୍ଟ ଯେତେବେଳେ ହି, ସି, ଇଟ୍ କିମ୍ବା କୌଣସି ନେମ୍ ଥାଏ, ସେଠି ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରାଯାଏ। ଗେଟ୍ର ଫିଫ୍ଥ ଫର୍ମ ହେଉଛି ଗେଟ୍ସ। ହି ଗେଟ୍ସ। କେଉଁଠି ପହଞ୍ଚନ୍ତି? ଏଠାରେ। ଏଠାର ଇଂଲିଶ ହେଉଛି here. He gets here at 4 PM. ସେ 4ଟା ବେଳେ ଏଠାରେ ପହଞ୍ଚନ୍ତି। He gets here at 4 PM. ବୁଝି ହେଇଗଲା ଗେଟ୍ର ଫାଷ୍ଟ ମିନିଂ। ଏବେ ଚାଲନ୍ତୁ ଦେଖିବା ଗେଟ୍ର ନେକ୍ସଟ ମିନିଂ। ନେକ୍ସଟ ଗେଟ୍ର ଅର୍ଥ ହେଉଛି ଆଣିବା। ଗେଟ୍ର ଓଡ଼ିଆ ମିନିଂ ହେଉଛି ଆଣିବା। ଆଣିବା ପାଇଁ ଆମେ ଇଂଲିଶରେ ଆଉ ଗୋଟେ ୱାର୍ଡ଼ ମଧ୍ୟ ୟୁଜ୍ କରିଥାଉ, ଯାହା ହେଉଛି ବ୍ରିଙ୍ଗ। ଯେହେତୁ ଆମେ ଆଡ଼ଭାନ୍ସ ଇଂଲିଶ ଶିଖୁଛେ, ସେଥିପାଇଁ ଆମେ ବ୍ରିଙ୍ଗ ପରିବର୍ତ୍ତେ ଗେଟ୍ର ୟୁଜ୍ କରିବା ଆଣିବା ପାଇଁକି ବା ଆଣିବା ସେନ୍ସରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟିଏ ଗ୍ଲାସ୍ ପାଣି ଆଣ। ଗୋଟିଏ ଗ୍ଲାସ୍ ପାଣି ଆଣ। Get a glass of water. Get a glass of water. ଆପଣ ଚାହିଁଲେ କହିପାରିବେ "Bring a glass of water", କିନ୍ତୁ ପିଲାମାନଙ୍କୁ ସବୁବେଳେ ଗେଟ୍ର ୟୁଜ୍ ଶିଖାନ୍ତୁ ଆଣିବା ସେନ୍ସରେ, ଯାହାକି ଆଡ଼ଭାନ୍ସ ଇଂଲିଶ ହେବ ଆଉ ଗୋଟେ ଭଲ ଫର୍ମାଲ ଇଂଲିଶ ମଧ୍ୟ ହେବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ତାଙ୍କ ପାଇଁ କ୍ଷୀର ଆଣୁଛନ୍ତି। ସେ ତାଙ୍କ ପାଇଁ କ୍ଷୀର ଆଣୁଛନ୍ତି। ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ, ଆଣୁଛନ୍ତି। ସେଥିପାଇଁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ସେର ଇଂଲିଶ ହେଉଛି ହି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲ୍ପିଂ ଭର୍ବ is, Am, ଆର ୟୁଜ୍ ହୋଇଥାଏ। ଯେହେତୁ ସବଜେକ୍ଟ ଅଛି ହି, ସେଥିପାଇଁ ଆମେ ଇଜ୍ ଲଗେଇବା। He is getting, ମାନେ କଣ୍ଟିନ୍ୟୁସ୍ ଟେନ୍ସ ସବୁବେଳେ ପାଇଁ ING form ବା V4 use କରାଯାଇଥାଏ। ଗେଟ୍ର V4 ହେଉଛି getting. He is getting milk for him. ସେ ତାଙ୍କ ପାଇଁ କ୍ଷୀର ଆଣୁଛନ୍ତି। He is getting milk for him. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ପାପା ମୋ ପାଇଁ ଗୋଟିଏ ଫ୍ରକ୍ ଆଣିବେ କି? ପାପା ମୋ ପାଇଁ ଗୋଟିଏ ଫ୍ରକ୍ ଆଣିବେ କି? ଦେଖନ୍ତୁ, ସେଣ୍ଟେନ୍ସଟି ଅଛି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଯେହେତୁ ସେଣ୍ଟେନ୍ସଟି ଶେଷ ହେଉଛି କେଉଁଥିରେ? ଆଣିବେ, ବ ବା ବି ବୁ ବେରେ ଶେଷ ହେଲେ ମାନେ ସେଣ୍ଟେନ୍ସଟି ଅଛି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ। ଆଣିବେ କି ଯେହେତୁ କହୁଛୁ, ତାହେଲେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ପ୍ରଥମେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ହେଲ୍ପିଂ ଭର୍ବ ଆସିବ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ପ୍ରଥମେ ଆମେ ଲେଖିବା ୱିଲ୍, ତାପରେ ଆସିବ ସବଜେକ୍ଟ ପାପା, will papa. ତାପରେ ଆଣିବା ପାଇଁ ଲଗେଇବା ଗେଟ୍। ଗେଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରାଯାଏ। Will Papa get a frock for me? Papa ମୋ ପାଇଁ ଗୋଟିଏ ଫ୍ରକ୍ ଆଣିବେ କି? Will Papa get a frock for me? Clear ହେଇଗଲା? ଆଣିବା ପାଇଁ କି ଯେଉଁ ଏକ୍ଜାମ୍ପଲ୍ ଆମେ ଦେଖିଲେ, ସେସବୁ କ୍ଲିୟର। ଏବେ ଚାଲନ୍ତୁ ଦେଖିବା ଗେଟ୍ର ନେକ୍ସଟ ମିନିଂ। ଗେଟ୍ର ନେକ୍ସଟ ଅର୍ଥ ହେଉଛି, ମିନିଂ ହେଉଛି ପାଇବା। ଗେଟ୍ର ନେକ୍ସଟ ମିନିଂ ହେଉଛି ପାଇବା। ପାଇବା ପାଇଁ ଆଉ ଗୋଟେ ୱାର୍ଡ଼ ମଧ୍ୟ ୟୁଜ୍ କରିଥାଉ, ଯେମିତିକି ଫାଇଣ୍ଡ। ଫାଇଣ୍ଡର ଅର୍ଥ ମଧ୍ୟ ପାଇବା, କିନ୍ତୁ ଫାଇଣ୍ଡ ଜାଗାରେ ଆମେ ଗେଟ୍କୁ ମଧ୍ୟ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଗୋଟିଏ ନୂଆ ଚାକିରି ପାଇଲି। ମୁଁ ଗୋଟିଏ ନୂଆ ଚାକିରି ପାଇଲି। ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଲା? ଲି। ତାମାନେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ମୁଁର ଇଂଲିଶ ହେଉଛି I. Past indefinite ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ। ଗେଟ୍ର ସେକେଣ୍ଡ ଫର୍ମ ହେଉଛି got. I got a new job. ମୁଁ ଗୋଟେ ନୂଆ ଚାକିରି ପାଇଲି। I got a new job. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମେ ତୁମର ଫୋନ୍ ପାଇଲ କି? ତୁମେ ତୁମର ଫୋନ୍ ପାଇଲ କି? ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ମଧ୍ୟ ଅଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ, କିନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ମାନେ ପ୍ରଶ୍ନବାଚକ ବାକ୍ୟ। ପ୍ରଶ୍ନବାଚକ ବାକ୍ୟରେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଆମେ ହେଲ୍ପିଂ ଭର୍ବ ଡିଡ୍ର ୟୁଜ୍ କରିଥାଉ। ପ୍ରଥମେ ଆସିବ ଡିଡ୍, ତାପରେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ୟୁ। ତୁମର ଇଂଲିଶ ହେଉଛି you. Did you. Past indefinite ଟେନ୍ସରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଭର୍ବର second, sorry, first form use କରାଯାଏ। Did you get your phone? ତୁମେ ତୁମର ଫୋନ୍ ପାଇଲ କି? Did you get your phone? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ତୁମର ଫୋନ୍ ପାଇଛନ୍ତି। ସେ ତୁମର ଫୋନ୍ ପାଇଛନ୍ତି। ପାଇବା ସେନ୍ସ ଆସୁଛି କି ନାହିଁ? ପାଇଛନ୍ତି। ପାଇଛନ୍ତି ମାନେ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ। ବୁଝି ହେଉଛି? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ଆଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ସବଜେକ୍ଟ ପରେ ହାଜ୍ ଆଉ ହାଭ୍କୁ ଆମେ ୟୁଜ୍ କରିଥାଉ। ଯେହେତୁ ଏଠି ସବଜେକ୍ଟ ଅଛି ହି, ସେର ଇଂଲିଶ ହେଉଛି ହି, ସେଥିପାଇଁ ଆମେ ହାଜ୍କୁ ୟୁଜ୍ କରିବା। ହି ହାଜ୍, ତାପରେ ଆସିବ ଭର୍ବର third form. Future, sorry, present perfect ଟେନ୍ସରେ ଭର୍ବର third form ଆସିଥାଏ। ହି ହାଜ୍ ଗଟେନ୍। ଗଟ୍ର ଥାର୍ଡ ଫର୍ମ ହେଉଛି gotten. He has gotten your phone. ସେ ତୁମର ଫୋନ୍ ପାଇଛନ୍ତି। He has gotten your phone. Clear? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଗେଟ୍ର ମିନିଂ। ନେକ୍ସଟ ଗେଟ୍ର ଅର୍ଥ ହେଉଛି ହେବା। ଗେଟ୍ର ମିନିଂ ହେଉଛି ହେବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଅନ୍ଧାର ହୋଇଯାଉଛି। ଅନ୍ଧାର ହେଇଯାଉଛି ବା ହୋଇଯାଉଛି। ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଟେନ୍ସରେ, ସେଥିପାଇଁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସର ରୁଲ୍ସକୁ ଫଲୋ କରିବା। ଫାର୍ଷ୍ଟ ଆସିବ ସବଜେକ୍ଟ ଇଟ୍, ତାପରେ ଆସିବ is. It is ମାନେ ମୁଁ ଏଠି ଇଟ୍ ଇଜ୍ର କଣ୍ଟ୍ରାକ୍ସନ୍ it's ଲେଖିଛି। It's getting dark. ଏଠି ସବୁବେଳେ ମନେ ରଖିବେ, କଣ୍ଟିନ୍ୟୁସ୍ ଟେନ୍ସରେ ING form use କରାଯାଏ ବା V4 use କରାଯାଏ। ଗେଟ୍ର V4 ହେଉଛି ଗେଟିଂ। It's getting dark କିମ୍ବା it is getting dark ଆମେ ଏମିତି କହିନଥାଉ। ଆମେ ଟିକେ ଫ୍ଲୁଏଣ୍ଟ ଇଂଲିଶ କହିବା ପାଇଁ ଚେଷ୍ଟା କଲେ it's getting dark ବୋଲି କହିଲେ ଭଲ ଶୁଭିବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୋର ଡେରି ହେଉଛି। ମୋର ଡେରି ହେଉଛି। ଇଏ ମଧ୍ୟ କଣ୍ଟିନ୍ୟୁସ୍ ଟେନ୍ସ ଅଛି ପ୍ରେଜେଣ୍ଟର, ସେଥିପାଇଁ ଆମେ ଏଠି ଗେଟ୍ର V4 getting use କରିବା। I am getting late. ମୋର ଡେରି ହେଉଛି। I am getting late. Next example ହେଉଛି, ସେ ବାହା ହେବେ। ଇଏ ଅଛି ଫ୍ୟୁଚରର ଇଣ୍ଡେଫିନାଇଟ୍ ଟେନ୍ସରେ। ବେରେ ଶେଷ ହେଉଛି, ତାମାନେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ଫାର୍ଷ୍ଟ ଆସିବ ସବଜେକ୍ଟ ସି। ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ୱିଲ୍ର ୟୁଜ୍ କରାଯାଏ। ସି will. ହେବା ପାଇଁ ଲଗେଇବା ଗେଟ୍, ଯାହା ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରାଯାଏ। She will get marry. ସେ ବାହା ହେବେ। She will get marry. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଗେଟ୍ର ୟୁଜ୍। ନେକ୍ସଟ ଗେଟ୍ର ଅର୍ଥ ହେଉଛି ବୁଝିବା। ଗେଟ୍ର ମିନିଂ ହେଉଛି ବୁଝିବା। ବୁଝିବା ପାଇଁ ଇଂଲିଶରେ ଆମେ ଆଉ ଗୋଟେ ୱାର୍ଡ଼କୁ ୟୁଜ୍ କରିଥାଉ, ଯାହା ହେଉଛି ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡର ଅର୍ଥ ମଧ୍ୟ ବୁଝିବା। ଏବେ ଦେଖନ୍ତୁ, ଆମେ ଗେଟ୍କୁ ଲଗେଇକିରି ଅଣ୍ଡରଷ୍ଟାଣ୍ଡ ମିନିଂରେ ସେଣ୍ଟେନ୍ସ ଦେଖିବା। ମୁଁ ଏଇ ଘଟଣାଟି ବୁଝିପାରୁନାହିଁ। ମୁଁ ଏଇ ଘଟଣାଟି ବୁଝିପାରୁନାହିଁ ମାନେ କ'ଣ ସେ ଘଟଣା ହେଇଛି ମୁଁ କିଛି ବୁଝିପାରୁନାହିଁ। ଦେଖନ୍ତୁ, ମୋର ଇଂଲିଶ ହେଉଛି I. ପାରୁନାହିଁ ମାନେ କାଣ୍ଟ। ବୁଝି ହେଉଛି? କାଣ୍ଟ, ପାରୁନାହିଁ, ଯାହାର ଇଂଲିଶ ହେଉଛି କାଣ୍ଟ। ଆପଣ ଚାହିଁଲେ କ୍ୟାନଟ୍ ଲେଖିପାରିବେ। ମୁଁ ଏଠି କଣ୍ଟ୍ରାକ୍ସନ୍ ଲେଖିଛି କାଣ୍ଟ। I କାଣ୍ଟ। କ୍ୟାଣ୍ଟ ପରେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରାଯାଏ। ବୁଝିବାର ଇଂଲିଶ ହେଉଛି ଗେଟ୍। ଗେଟ୍ ହେଉଛି ଭର୍ବର first form. I can't get this matter. ମୁଁ ଏଇ ଘଟଣା ବୁଝିପାରୁନାହିଁ। I can't get this matter. Next example ହେଉଛି, ମୁଁ ବୁଝିଗଲି। ମୁଁ ବୁଝିଗଲି। I got it.
ଆମେ ଖାଲି ଗଟ୍ ଇଟ୍ ମଧ୍ୟ କହିଥାଉ, ମୁଁ ବୁଝିଗଲି, I got it. ବୁଝି ହେଉଛି? ବା ମୁଁ ଏହା ବୁଝିଗଲି, ଯାହା ହେଲେ ବି I got ଇଟ୍ ହିଁ ହେବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ଏହା ବୁଝି ଯାଇଛି। ମୁଁ ଏହା ବୁଝି ଯାଇଛି। I have gotten it. I have gotten it. ଯେହେତୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ସେଣ୍ଟେନ୍ସଟି ଅଛି, ବୁଝି ଯାଇଛି, ସେଥିପାଇଁ ଆମେ ହାଭ୍ର ୟୁଜ୍ କରିବା ଆଇ ପାଖରେ, ତାପରେ ଭର୍ବର ଥାର୍ଡ଼ ଫର୍ମ ଗଟେନ୍ ଲଗାଇବା। I have gotten it. ବୁଝି ହେଇଗଲା ଗେଟ୍ର ମିନିଂ ବୁଝିବା ସେନ୍ସରେ? ଏବେ ଚାଲନ୍ତୁ ଦେଖିବା ଗେଟ୍ର ନେକ୍ସଟ ୟୁଜ୍ ଆଉ ନେକ୍ସଟ ମିନିଂ। ନେକ୍ସଟ ଗେଟ୍ର ମିନିଂ ହେଉଛି ରୋଜଗାର କରିବା। ରୋଜଗାର କରିବା। ରୋଜଗାର କରିବା ପାଇଁ ଆମେ ଇଂଲିଶରେ ଆଉ ଗୋଟେ ୱାର୍ଡ଼ ୟୁଜ୍ କରୁ, ଯାହା ହେଉଛି ଅର୍ନ। ଅର୍ନର ଅର୍ଥ ମଧ୍ୟ ରୋଜଗାର କରିବା, କିନ୍ତୁ ଆମେ ରୋଜଗାର କରିବା ପାଇଁ ଏଠି ଗେଟ୍ର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ କେତେ ଟଙ୍କା ରୋଜଗାର କର? ତୁମେ କେତେ ଟଙ୍କା ରୋଜଗାର କର? କେତେ ପାଇଁ ଲଗେଇଲେ ହାଉ ମଚ୍, ତାପରେ ଟଙ୍କା। ଟଙ୍କାର ଇଂଲିଶ ହେଉଛି money. How much money do you get? How much money do you get? Next example ଦେଖନ୍ତୁ, ସେ କେତେ ଟଙ୍କା ରୋଜଗାର କରନ୍ତି? ସେ କେତେ ଟଙ୍କା ରୋଜଗାର କରନ୍ତି? How much money does he get? ଯେହେତୁ ସବଜେକ୍ଟ ଏଠି ଅଛି ହି, ସେଥିପାଇଁ ଆମେ ଡଜ୍ ଲଗେଇବା। ବୁଝି ହେଉଛି? ଏ ଦୁଇଟା ଯାକ ସେଣ୍ଟେନ୍ସ ଯେଉଁ ତୁମେ କେତେ ଟଙ୍କା ରୋଜଗାର କର, ସେ କେତେ ଟଙ୍କା ରୋଜଗାର କରନ୍ତି, ସେ ଅଛି ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ। ଆଉ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ, ପ୍ରଶ୍ନବାଚକ ବାକ୍ୟରେ ହେଲ୍ପିଂ ଭର୍ବ ଡୁ ଆଉ ଡଜ୍ର ୟୁଜ୍ କରିଥାଏ। ଯେହେତୁ ଉପର ସେଣ୍ଟେନ୍ସରେ ସବଜେକ୍ଟ ଅଛି ୟୁ, ସେଥିପାଇଁ ଡୁ ଲଗେଇଲେ। ସେକେଣ୍ଡ ସେଣ୍ଟେନ୍ସରେ ସବଜେକ୍ଟ ଅଛି ହି, ସେଥିପାଇଁ ଡଜ୍ ଲଗେଇଲେ। କ୍ଲିୟର ହେଇଗଲା? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଆଜି 5000 ଟଙ୍କା ରୋଜଗାର କରିଲେ। ସେମାନେ ଆଜି 5000 ଟଙ୍କା ରୋଜଗାର କରିଲେ। ଦେଖନ୍ତୁ, ସେଣ୍ଟେନ୍ସଟି ଅଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ଲେରେ ଶେଷ ହେଲା ସେଣ୍ଟେନ୍ସଟି, ତାମାନେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ। ସେମାନେ ଇଂଲିଶ ହେଉଛି ଦେ। ଗେଟ୍ର ସେକେଣ୍ଡ ଫର୍ମ ହେଉଛି ଗଟ୍। ଦେ ଗଟ୍। ରୋଜଗାର ପାଇଁ ଲଗେଇଲେ ଗଟ୍। ଦେ ଗଟ୍ କେତେ ଟଙ୍କା? 500 ରୁପିଜ୍। କେଉଁ ଦିନ? ଆଜି। ଆଜିର ଇଂଲିଶ ହେଉଛି ଟୁଡେ। ସେମାନେ ଆଜି 5000 ଟଙ୍କା ରୋଜଗାର କଲେ। They got ₹500 today. Clear ହେଇଗଲା? ଗେଟ୍ର ରୋଜଗାର କରିବା ଅର୍ଥରେ ଯେଉଁ ଏକ୍ଜାମ୍ପଲ୍ ଦେଖିଲେ, ସେସବୁ କ୍ଲିୟର। ଏବେ ଚାଲନ୍ତୁ ଦେଖିବା ଗେଟ୍ର ନେକ୍ସଟ ମିନିଂ ଆଉ ନେକ୍ସଟ ୟୁଜ୍। ନେକ୍ସଟ ହେଉଛି have got ଆଉ ହାଜ୍ ଗଟ୍। ମାନେ have ସହିତ ଯଦି ଆମେ ଗଟ୍ ଲଗେଇବା କିମ୍ବା ହାଜ୍ ସହିତ ଯଦି ଆମେ ଗଟ୍ ଲଗେଇବା, ତାର ଓଡ଼ିଆର ସେନ୍ସ ଆସିବ ପାଖରେ ଅଛି। ଯଦି ଆପଣଙ୍କ ପାଖରେ ପ୍ରେଜେଣ୍ଟରେ କୌଣସି ଜିନିଷ ଅଛି, ସେଠି ଆପଣ have got ଆଉ ହାଜ୍ ଗଟ୍ ଲଗେଇ ପାରିବେ ସବଜେକ୍ଟ ଆକର୍ଡ଼ିଂ। ଯେମିତିକି have got use ହେବ I, you, we, they and plural subject ପାଖରେ। ହାଜ୍ ଗଟ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ବୁଝି ହେଇଗଲା? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ତାଙ୍କ ପାଖରେ ଟଙ୍କା ଅଛି, ଯାହାକି ପ୍ରେଜେଣ୍ଟରେ ଅଛି। ତାଙ୍କ ପାଖରେ ଟଙ୍କା ଅଛି। ପ୍ରଥମେ ଆସିଲା ସବଜେକ୍ଟ ହି। ପାଖରେ ଅଛି ପାଇଁ ଲଗେଇଲେ ହାଜ୍ ଗଟ୍। ହି ପାଖରେ ହାଜ୍ର ୟୁଜ୍ କରାଯାଏ। He has got money. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୋ ପାଖରେ ଲ୍ୟାପଟପ୍ ଅଛି। ମୋ ପାଖରେ ଲ୍ୟାପଟପ୍ ଅଛି। ପ୍ରଥମେ ଆସିଲା ସବଜେକ୍ଟ I. I ପାଖରେ ହେଉଛି have. I have got laptop. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନଙ୍କ ପାଖରେ କାର୍ ଅଛି। ସେନ୍ସ କ'ଣ ଆସିଲା? ପାଖରେ ଅଛି। They have got car. ବୁଝି ହେଉଛି? Have ଖାଲି ମଧ୍ୟ ଲଗେଇଲେ କିମ୍ବା ହାଜ୍ ଖାଲି ମଧ୍ୟ ଲଗେଇଲେ ସେଇ ପାଖରେ ଅଛି ସେନ୍ସ ଆସିବ। କିନ୍ତୁ ଯେହେତୁ ଆମେ ଆଡ଼ଭାନ୍ସ ଇଂଲିଶର କଥା କହୁଛେ, ସେଥିପାଇଁ have got ଆଉ ହାଜ୍ ଗଟ୍ ଲଗାନ୍ତୁ ସେଣ୍ଟେନ୍ସରେ। ଆଉ ସେଣ୍ଟେନ୍ସଟି ଆହୁରି ଭଲ ଶୁଭିବ ଆଉ ଫର୍ମାଲ ଇଂଲିଶ ଆପଣମାନେ କହିପାରିବେ। ଏବେ ଚାଲନ୍ତୁ ଦେଖିବା ଗେଟ୍ର ନେକ୍ସଟ ୟୁଜ୍। ନେକ୍ସଟ ଗେଟ୍ର ମିନିଂ ହେଉଛି ମିଳିବା ବା ମିଳିଲା ପାଇଁକି ଆମେ ଗେଟ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ ଗୋଟିଏ ଉପହାର ମିଳିଲା। ସେନ୍ସ କ'ଣ ଆସିଲା? ମିଳିଲା, ଯାହାକି ହେଉଛି ସରି, ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ, କାହିଁକିନା ସେଣ୍ଟେନ୍ସ ଶେଷ ହେଉଛି ଲା, ଲ, ଲା, ଲୁ, ଲେ। ଯେଉଁ ସେଣ୍ଟେନ୍ସ ଶେଷ ହେବ, ସେ ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ। ଏଠି ଗେଟ୍ର ସେକେଣ୍ଡ ଫର୍ମ ହେଉଛି ଗଟ୍। ଗଟ୍କୁ ଆମେ ୟୁଜ୍ କରିବା। ପ୍ରଥମେ ଆସିବ ସବଜେକ୍ଟ I, ତାପରେ ଆସିବ got. I got a gift. ମୋତେ ଗୋଟିଏ ଉପହାର ମିଳିଲା। I got a gift. Next example ହେଉଛି ରାହୁଲକୁ ଆଜି ପୁରସ୍କାର ମିଳିବ। ସେଣ୍ଟେନ୍ସ ଶେଷ ହେଉଛି ବରେ। ବ, ବା, ବି, ବୁ, ବେରେ ଶେଷ ହେଲେ ସେଣ୍ଟେନ୍ସଟି ଆମେ କହିଥାଉ ଯେ ସେଣ୍ଟେନ୍ସଟି ଅଛି ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ। କିନ୍ତୁ ଯେହେତୁ ସେଣ୍ଟେନ୍ସରେ ଅଛି ଆଜି, ରାହୁଲକୁ ଆଜି ପୁରସ୍କାର ମିଳିବ, ଆଉ ପ୍ରେଜେଣ୍ଟରେ ପ୍ରେଜେଣ୍ଟ କଥା କୁହାଯାଇଛି। ମୁଁ ଆପଣମାନଙ୍କୁ କହିଛି, ଯଦି ପ୍ରେଜେଣ୍ଟରେ ବ, ବା, ବି, ବୁ, ବେ ସେନ୍ସ ଆସେ, ସେଠି ଉଡ୍ର ୟୁଜ୍ କରାଯିବ। ବୁଝି ହେଉଛି? ତାହେଲେ ଏଠି ଆମେ ଉଡ୍କୁ ୟୁଜ୍ କରିବା। ପ୍ରଥମେ ଆସିବ ରାହୁଲ, ତାପରେ ଆସିବ ବ ପାଇଁ ଲଗେଇବେ ଉଡ୍, ରାହୁଲ ଉଡ୍। ତାପରେ ମିଳିବ ପାଇଁ ଲଗେଇଲେ ଗେଟ୍। ଉଡ୍ ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସେ। ରାହୁଲ ଉଡ୍ ଗେଟ୍। କ'ଣ ମିଳିବ? ପୁରସ୍କାର। ପୁରସ୍କାର ଇଂଲିଶ ହେଉଛି award. Rahul would get award today. ରାହୁଲକୁ ଆଜି ପୁରସ୍କାର ମିଳିବ। Rahul would get award today. Clear? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତାଙ୍କୁ ବହି ମିଳେ। ତାଙ୍କୁ ବହି ମିଳେ। ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସ। ମିଳେ, ସେଣ୍ଟେନ୍ସଟି ଶେଷ ହେଉଛି କେଉଁଥିରେ? ଏ, ମିଳେ, ଏ ଆସୁଛି ଲାଷ୍ଟକୁ।
ତା ମାନେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ଆଉ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ସବଜେକ୍ଟର ଯଦି ସବଜେକ୍ଟ ହି, ସି, ଇଟ୍ କିମ୍ବା ନେମ୍ ଥାଏ, ସେଠି ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରାଯାଏ। ଯେହେତୁ ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ଆମେ ଫିଫ୍ଥ ଫର୍ମ, ଗେଟ୍ର ଫିଫ୍ଥ ଫର୍ମ ହେଉଛି ଗେଟ୍ସ। He gets book କିମ୍ବା ବୁକ୍ସ ମଧ୍ୟ ଲେଖିପାରିବେ। ତାଙ୍କୁ ବହି ମିଳେ, He gets books. Clear ହେଇଗଲା? ଏବେ ଚାଲନ୍ତୁ ଦେଖିବା ଗେଟ୍ର next use. Next, last and important meaning ହେଉଛି ଗେଟ୍ର କରେଇବା। ଯଦି ସବଜେକ୍ଟ କୌଣସି କାମ ନିଜେ ନ କରି ଅନ୍ୟ ଦ୍ୱାରା କରାନ୍ତି, ସେଠି ଆମେ ଗେଟ୍ର ୟୁଜ୍ କରିଥାଉ ଆଜ୍ ଅ କଜେଟିଭ୍ ଭର୍ବସ୍। ମୁଁ କଜେଟିଭ୍ ଭର୍ବସ୍ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଛି ମୋର କଜେଟିଭ୍ ଭର୍ବ ଭିଡ଼ିଓରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଯାଇ ଦେଖିନିଅନ୍ତୁ। କଜେଟିଭ୍ ଭର୍ବସ୍ ନିଶ୍ଚିନ୍ତ କ୍ଲିୟର ହେଇଯିବ। ଦେଖନ୍ତୁ କେମିତି କରାଇବା। ଗେଟ୍ର ଅର୍ଥ କରାଇବା, କିନ୍ତୁ କେମିତି କରାଇବା? To convince or persuade someone to do something. Convince or persuade ମାନେ କାହାକୁ କନଭିନ୍ସ କରି କିମ୍ବା ପରସୁଏଡ୍ ମାନେ ମନେଇକିରି, ସମୱାନ୍ ଟୁ do something, କାହାକୁ ଯଦି କିଛି କରଉ, ସେଠି ଆମେ ଗେଟ୍ର ୟୁଜ୍ କରିଥାଉ। କେମିତି ୟୁଜ୍ କରିବା? ଟେନ୍ସେସ୍ ଆଣ୍ଡ ସବଜେକ୍ଟ ଆକର୍ଡ଼ିଂ। ପ୍ରଥମେ ଦେଖନ୍ତୁ ଏଠି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ଏଠି ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରକ୍ଚର ହେଉଛି subject plus get plus objective pronoun. Objective pronoun କ'ଣ? ଯଦି ଆପଣମାନେ ପ୍ରୋନାଉନ୍ ପଢ଼ିଛନ୍ତି, ତାହେଲେ ଜାଣିସାରିବେଣି ଅବଜେକ୍ଟିଭ୍ ପ୍ରୋନାଉନ୍ କ'ଣ। ଅବଜେକ୍ଟିଭ୍ ପ୍ରୋନାଉନ୍ ହେଉଛି ମି, ହିମ୍, ହର୍, ଦେମ୍, ଏସବୁ ହେଉଛି ଅବଜେକ୍ଟିଭ୍ ପ୍ରୋନାଉନ୍, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ଦେଖନ୍ତୁ, ସେଣ୍ଟେନ୍ସରେ ଭର୍ବର ଥାର୍ଡ଼ ଫର୍ମ ସବୁଠି ରହିବ, କିନ୍ତୁ ଗେଟ୍ର ଫର୍ମ ଚେଞ୍ଜ ହେବ। ଗେଟ୍ ଗଟ୍ ହେଇପାରେ, ଗଟନ୍ ହେଇପାରେ, ଗେଟିଂ ହେଇପାରେ, ଗେଟ୍ସ ହେଇପାରେ, ଟେନ୍ସେସ୍ ଆକର୍ଡ଼ିଂ। କ୍ଲିୟର? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ସେ ମୋତେ ବାଇକ୍ ଧୁଆଇଲେ। ସେ ବାଇକ୍ ଧୋଇଲେ ନାହିଁ, ମୋତେ ଧୁଆଇଲେ। କେମିତି ଧୁଆଇଲେ? ମନେଇକିରି, ବୁଝେଇ ସୁଝେଇକିରି ଧୁଆଇଲେ। ମାନେ ଫୋର୍ସ କରିନାହାନ୍ତି, ମୋତେ ବୁଝେଇକିରି ଧୁଆଇଲେ। ଯେତେବେଳେ ଆମକୁ କେହି ମନେଇକିରି କିଛି କରାନ୍ତି, ସେଠି ଆମେ ଗେଟ୍ର ୟୁଜ୍ କରିଥାଉ। ଯେମିତିକି ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ସେର ଇଂଲିଶ ହେଉଛି ହି। ଧୁଆଇଲେ ମାନେ କ'ଣ? ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସ ସେଣ୍ଟେନ୍ସ ଅଛି। ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଏ। ଗେଟ୍ର ସେକେଣ୍ଡ ଫର୍ମ ହେଉଛି ଗଟ୍। He got me. କାହାକୁ ଧୁଆଇଲେ? ମୋତେ। ମୋତେର ଇଂଲିଶ ହେଉଛି ମି। He got me. ଧୁଆଇବାର ଇଂଲିଶ ହେଉଛି ୱାସ୍। ୱାସ୍ର ଥାର୍ଡ଼ ଫର୍ମ ହେଉଛି washed. He got me washed the bike. Clear? ଏବେ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ସେମାନେ ତାଙ୍କୁ ମିଛ କୁହାଇଛନ୍ତି। ସେମାନେ ତାଙ୍କୁ ମିଛ କୁହାଇଛନ୍ତି। କେମିତି କୁହାଇଛନ୍ତି? ବୁଝେଇ ସୁଝେଇକିରି। ବୁଝେଇ ହେଉଛି କନଭିନ୍ସ କରିକିରି ମିଛ କୁହାଇଛନ୍ତି ଯେ ତମେ ଏ ମିଛଟି କହିବ। ବୁଝି ହେଉଛି? ସେମାନେ ଇଂଲିଶ ହେଉଛି ଦେ। ଯେହେତୁ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ, କୁହାଇଛନ୍ତି, ବୁଝି ହେଉଛି? ତାମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ଏଠି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହାଜ୍ ଆଉ have helping ଭର୍ବର ୟୁଜ୍ କରାଯାଏ। ଯେହେତୁ ସବଜେକ୍ଟ ଅଛି ଦେ, ସେଥିପାଇଁ have ଲଗାଯିବ। ଦେ have, ତାପରେ ଆସିବ ଗଟେନ୍, ଭର୍ବର ଥାର୍ଡ଼ ଫର୍ମ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଭର୍ବର ଥାର୍ଡ଼ ଫର୍ମ ଆସିଥାଏ। ଦେ have ଗଟେନ୍। କାହାକୁ ମିଛ କୁହାଇଛନ୍ତି? ତାଙ୍କୁ। ତାଙ୍କର ଇଂଲିଶ ହେଉଛି him. They have gotten him told a lie. ଏଠି ଟୋଲ୍ଡ ହେଉଛି ଭର୍ବର ଥାର୍ଡ଼ ଫର୍ମ। ଟେଲ୍ର ଥାର୍ଡ଼ ଫର୍ମ ହେଉଛି ଟୋଲ୍ଡ। ସେମାନେ ତାଙ୍କୁ ମିଛ କୁହାଇଛନ୍ତି। They have gotten him told a lie. Clear ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମାମା ମୋତେ ହୋମୱାର୍କ କରାନ୍ତି। ମାମା ମୋତେ ହୋମୱାର୍କ କରାନ୍ତି। କେମିତି କରାନ୍ତି? ବୁଝେଇ ସୁଝେଇକି, ଚକୋଲେଟ୍ ଦେଇ କରାନ୍ତି। କାହିଁକି ନା ମୁଁ ତ ସେମିତି କରିବି ନାହିଁ, ମୋତେ ଜବରଦସ୍ତି କଲେ ମୁଁ କରିବି ନାହିଁ, ସେଥିପାଇଁ ମୋତେ ବୁଝେଇକିରି ହୋମୱାର୍କ କରାନ୍ତି। ମାମାର ଇଂଲିଶ ପ୍ରଥମ ଆସିଲା ସବଜେକ୍ଟ ମାମା। ଯେହେତୁ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ, କରାନ୍ତି, ଶେଷ ହେଉଛି ଆନ୍ତି, ତାମାନେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଅଛି। ତା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯଦି subject third person singular number ଥାଏ, ଯେମିତିକି ହି, ସି, ଇଟ୍ କିମ୍ବା କୌଣସି ନେମ୍ ଥାଏ, ସେଠି ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରାଯାଏ। ପ୍ରଥମେ ଆସିଲା ମାମା। ଯେହେତୁ ଏଠି ମାମା ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ଏଠି ଭର୍ବର ଫିଫ୍ଥ ଫର୍ମ ମାନେ ଗେଟ୍ର ଫିଫ୍ଥ ଫର୍ମ ଗେଟ୍ସକୁ ଲଗାଇବା। ମାମା ଗେଟ୍ସ ମି। ମୋତେ କରାନ୍ତି ନା, ମୋତେର ଇଂଲିଶ ହେଉଛି ମି। ମାମା ଗେଟ୍ସ ମି। କରିବାର ଇଂଲିଶ ହେଉଛି do. Door third form ହେଉଛି done. Mama gets me done homework. ମାମା ମୋତେ ହୋମୱାର୍କ କରାନ୍ତି। Mama gets me done homework. ବୁଝି ହେଉଛି? ମାନେ ଭର୍ବର ଥାର୍ଡ଼ ଫର୍ମ ସବୁଠି ରହୁଛି, କିନ୍ତୁ ଗେଟ୍ର ଫର୍ମ ଗୁଡ଼ିକ ଚେଞ୍ଜ ହେଉଛି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ତାଙ୍କୁ ବହି ପଢ଼ଉଛନ୍ତି। କେମିତି ପଢ଼ଉଛନ୍ତି? ବୁଝେଇକିରି ପଢ଼ଉଛନ୍ତି। ମା, ଏଇଟା ପଢ଼ିଦେ, ମାନେ ବୁଝେଇ ସୁଝେଇ, ଫୋର୍ସ କରୁନାହାନ୍ତି। ଫୋର୍ସ କଲେ ଆମେ ଅଲଗା କଜେଟିଭ୍ ଭର୍ବ ୟୁଜ୍ କରିଥାଉ। ସେ ତାଙ୍କୁ ବହି ପଢ଼ଉଛନ୍ତି। ସେର ଇଂଲିଶ ହେଉଛି ହି। ଯେହେତୁ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ, ଉଛନ୍ତି ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ, ସେଥିପାଇଁ ହେଲ୍ପିଂ ଭର୍ବ ଇଜ୍ର ୟୁଜ୍ କରାଯିବ ହି ପାଖରେ। He is. Continuous ଟେନ୍ସରେ V4 use କରାଯାଏ, ING form. ଗେଟ୍ର ING form ହେଉଛି ଗେଟିଂ। He is getting. କାହାକୁ ପଢ଼ାଉଛନ୍ତି? ତାଙ୍କୁ। ତାଙ୍କର ଇଂଲିଶ ହେଉଛି him. He is getting him read the book. ଏଠି ରିଡ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ, କାହିଁକି ନା ରିଡ୍ର ତିନିଟା ଯାକ ଫର୍ମ ହେଉଛି ସମାନ, ରିଡ୍, ରେଡ୍, ରିଡ୍। ବୁଝି ହେଉଛି? ସେ ତାଙ୍କୁ ବହି ପଢ଼ଉଛନ୍ତି। He is getting him read the book. Clear ହେଉଛି?
ଆଜି ଆମେ ଗେଟ୍ର ବିଭିନ୍ନ ୟୁଜେସ୍ ବିଷୟରେ ଜାଣିଲେ। ଗେଟ୍ର ଯେତେ ଇମ୍ପୋର୍ଟାଣ୍ଟ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ, ସେ ସବୁକୁ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣମାନେ ଭିଡ଼ିଓକୁ ଧ୍ୟାନରେ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.